ନମସ୍କାର, ମୁଁ ପ୍ରଦୀପ। ବର୍ତ୍ତମାନ ଆମେ ଆମର ଯେଉଁ ମାନପାଟଣା ଗ୍ରାମ ସେଇଠାରେ ଉପସ୍ଥିତ ଅଛୁ। ତ ଆପଣ ଯେଉଁ ଇଏ ଦେଖୁଛନ୍ତି ମୋ ପଛପଟେ, ଏଇଟା ହେଉଛି ଆମ ଦୁର୍ଗା ମନ୍ଦିର। ତ ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପୁରୁଷୋତ୍ତମପୁର ପଞ୍ଚାୟତରେ ଆସେ। ଗାଁର ଶେଷ ମୁଣ୍ଡରେ ଆପଣ ଦେଖୁଛନ୍ତି ଏକ ବଡ଼ ପୋଖରୀ ବି ଅଛି। ଏଠାରେ ମାଛ ଚାଷ ବି କରାହେଉଛି। ଏଠି ଆପଣଙ୍କୁ ପ୍ରାୟତଃ ବହୁତ ପୋଖରୀ ଦେଖିବାକୁ ମିଳିବ, କାରଣ ଏଟା ଯେଉଁ ଫସଲ ସବୁ ମରୁଡ଼ି ହେଇଯାଉଛି ନାଇଁ, ସେଇଥିପାଇଁ ଆଉ ପୋଖରୀ ଖୋଲିଛନ୍ତି, ମାଛ ଚାଷ କଲେ ଯେଉଁ ଦୁଇ ପଇସା ପାଇଲେ ପାଇଲେ। ଆଉ ମାଛ ଧରିନାହାନ୍ତି ଅଛନ୍ତି, ଧରିନାହାନ୍ତି ପ୍ରାୟ। ମାଛ ଧରିନାହାନ୍ତି, ଅଛନ୍ତି ପ୍ରାୟ ସବୁ ଧରିନାହାନ୍ତି ନାଇଁ। ଗାଁ ତ କମ୍, 8ଟା 10ଟା। ଗାଁ ନାଁ ହେଉଛି ମାନପାଟଣା। ଏ କେଉଁ ନିର୍ବାଚନ ମଣ୍ଡଳୀ? କେଉଁ ନିର୍ବାଚନ ମଣ୍ଡଳୀ? କେଉଁ ନିର୍ବାଚନ ମଣ୍ଡଳୀ ଗାଁ? ପୁରୁଷୋତ୍ତମପୁର ନିର୍ବାଚନ ମଣ୍ଡଳୀ। ପୁରୁଷୋତ୍ତମପୁର ନିର୍ବାଚନ ମଣ୍ଡଳୀ କହିଲେ। ପୁରୁଷୋତ୍ତମ ନିର୍ବାଚନ ମଣ୍ଡଳୀ କୋଉଟା? କଂସାର? ଓହୋ, ପୁରୁଷୋତ୍ତମପୁର ନିର୍ବାଚନ ମଣ୍ଡଳୀ। ଗାଁ ନାଁ ମାନପାଟଣା ନାଇଁ? ଜମା 8 10ଟି ଘର ଗାଁ, ରୋଡ଼ର ଦୁଇ ସାଇଡ଼ରେ ଘର। ଆଉ ଗାଡ଼ି ଘୋଡ଼ା ଆସିବ ଅସୁବିଧା। ଏ ପ୍ରାୟ ସବୁ ଯାକ ହେଇ ପଡ଼ିଆ ପଡ଼ିଛି। ଏ ଖାଲି ଧାନ ଫସଲ ଆଙ୍କର ହେଉଛି, ଆଉ ଅନ୍ୟ କୌଣସି ଫସଲ ନାହିଁ। ସେ କହୁଥିଲେ ଧାନ ତା ଦେହରେ ବି ଧୋଇ ମରୁଡ଼ି ବି ହେଉଥିବ। ଇଏ ଆପଣ ଦେଖିବେ ପୁରା ଦୂରକୁ ଆପଣଙ୍କୁ ଦେଖାଉଛି, ଯାହାକି 5-7 କିଲୋମିଟର ପର୍ଯ୍ୟନ୍ତ ପୁରା ପାଟ ବେଶୀ ହେବ, କ'ଣ 10 କିଲୋମିଟର ଭଳିଆ ପାଟ ହେବ ଏଇ ନାଇଁ, ବହୁତ ବଡ଼ ପାଟଟେ। କିନ୍ତୁ ଏଠାରେ ପ୍ରାୟ ଧୋଇ ଏରିଆ ମୁଁ ଭାବୁଛି, କାରଣ ଖାଲି ଧାନ ହିଁ ହୁଏ, ମୁଗ ବିରି ଆଉ କିଛି ହୁଏନି। ସେଥିପାଇଁ ପ୍ରାୟତଃ ଏଠାରେ ଆପଣଙ୍କୁ ବହୁତ ପୋଖରୀ, ଖାଲି ପୋଖରୀ ମାଛ ଚାଷ ଦେଖିବାକୁ ମିଳିବ ନାଇଁ କି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ପାଟ ଇଏ।
ଏଇଟା ହେଉଛି ରାଜଗଡ଼।
ମଝିରେ ପୋଖରୀ, ଚାରିପଟ ପୁରା ଖାଲି ସବୁ ପଡ଼ିଆ ପଡ଼ିଛି। ଆଙ୍କର ରୁଆ ହେଉନଥିବ ପ୍ରାୟ ଦାଳୁଅ। ତାଙ୍କର କ'ଣ ଧାନ ରୁଆ ହୁଏ ନା ଯେଉଁ କ'ଣ ମ ଦାଳୁଅ ନା କ'ଣ କୁହନ୍ତି ନା କି ଆମର ଗୁଆ ଫୋପଡ଼ା? ଆଉ ସବୁ ରୁଆ।
କେବେ ଆଉ ବୁଆ ନାହିଁ।
କ'ଣ ଏ ଯେଉଁ ରସିରେ ବୋତଲ ଟାଣିଛନ୍ତି, ଯେଉଁ ଖାଦ୍ୟ ଦେଉଛନ୍ତି ପ୍ରାୟ ମାଛକୁ ନାଇଁ?
ଖାଦ୍ୟ ଦିଆହେଉଛି।
ବଢ଼ିଆ ଥଣ୍ଡା ହାୱା ଲାଗୁଛି ଇଏ ନାଇଁ, ଗାଁ ଭିତରେ ବି ଏମିତି ଲାଗୁନି, ପୁରା ଶାନ୍ତି ଲାଗୁଛି ଏଠି। ସାଇକେଲରେ ପଳେଇ ଆସ ଏତେ ଦୂର। ବର୍ତ୍ତମାନ କାହାକୁ ଆମେ ଆଜିକାଲି ଯେଉଁ ପିଲାକୁ କହିବ ସେ ସାଇକେଲରେ ଆସିବ, ଆସିବ? ଏବେ ପଳେଇ ଆଉଛ ସାଇକେଲରେ? ଏବେ ଆସିବେ ପିଲା? ଏବେକା ପିଲା ଆସିବେ ସାଇକେଲରେ ଏତେ ବାଟ?
ସେ କହିବେ ଆମେ ଗାଡ଼ି ଧରିଲାନି।
ଯିବନି। ତମେ ଏବେ ପଳେଇ ଆସୁଛ ସାଇକେଲ ଚଲେଇକି?
ଆଉ
ଏବେ ପଳେଇ ଆଉଛ?
ହଁ।
କେତେ ସମୟ ଲାଗୁଛି?
ହଁ।
କେତେ ସମୟ ଲାଗୁଛି?
ମୁଁ 11ଟାରେ ପହଞ୍ଚିଲି।
11ଟା, ସକାଳ 7ଟାରେ ବାହାରିଲେ।
ହଁ।
ଏବେକା ପିଲା କିନ୍ତୁ ସେ ଚଲେଇକି ଆସିପାରିବେନି।
କଷା ଛକରେ ଆସିଗଲେ ସେ ବଡ଼ ନାକ ଦୋକାନ, ସେ କହିବ ସବୁ ରୁହ, ଯିବ ତ ଉତ୍ତର ଗାଡ଼ି।
ଆମ ସବୁ ରେଟ୍ ବଢ଼ିଲାଣି।
ଆମ ସେକରେ 180।
ଇଏ ନେଉଛନ୍ତି 130।
ଏଠି 130, 230।
230, ଆମ ସେଠି 180। ସେଉ କ'ଣ ଫରକ ଥିବ ନା କ'ଣ ସେଇ ଗୋଟେ ଇଏ?
ଭଲ ସେଉ।
ହଁ, ଭଲ ସେଉ ନା ଆଉ।
ସେଇଟା ତିନି ପ୍ରକାର ଅଛି, କହିଲା 200 ଅଛି।
ଇଏ ଆପଣ ଦେଖୁଛନ୍ତି ପୋଖରୀର ଚାରିପାର୍ଶ୍ୱରେ କଦଳୀ ଗଛ, ଚାଖୁଣ୍ଡା ଗଛ ସବୁ ଲଗାଯାଇଛି, ଯାହାକି ପୋଖରୀର ସୌନ୍ଦର୍ଯ୍ୟ ଆହୁରି ବଢ଼ାଉଛି। ତ ଭଲ ଲାଗୁଛି ଦେଖିବା ପାଇଁ।
ହଁ।
ଇଏ ଆପଣ ଦେଖୁଛନ୍ତି, ଇଏ ଛୋଟିଆ କଦଳୀଟା ଆରମ୍ଭ ହେଇଛି ଅବି ବାହାରିବା, ଇଏ ଆହୁରି ବି ବଡ଼ ହେବ ଲାଗୁଛି। ପୋଖରୀର ଚାରିପାର୍ଶ୍ୱରେ କଦଳୀ, ଚାଖୁଣ୍ଡା, ଆମ୍ବ ସବୁ ଲଗାଯାଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଅଖିଆ ଅପିଆ ବି ଆସି ବସିଯିବେ, ଗରମ ଦିନେ ଶାନ୍ତି ଲାଗିବ। ପଛପଟେ ଦେଖୁଛନ୍ତି ହେଉଛି ଛଣ କୁଟା ସବୁ ଲଦା ହେଇଛି। ଆମ ସେପଟେ ସବୁ ଗୋଲେଇ ଗଦା ହୁଏ, କିନ୍ତୁ ଆଙ୍କ ଏପଟେ ସବୁ ଆମ ସରି ଆମ ସେପଟେ ହୁଏ ସବୁ ଚାରିକଣିଆ, ଆମ ଏପଟେ ସବୁ ଗୋଲେଇ ଗଦା, ଛଣ କ'ଣ କୁଟା କ'ଣ ସବୁ ଘଷି ବି ସବୁ ସେଇ ଉପରେ ସବୁ ଛପର ହେଇଛି ସବୁ ଗୋଲେଇ। ତ ସେ ଭଲ ସୁନ୍ଦର ଲାଗୁଛି। ଯେତେ ନୂଆ ନୂଆ ଏରିଆ ଗଲେ ସବୁ କିଛି ଅଲଗା, ନିହାତି କିଛି ନା କିଛି ଫରକ ରହିବ ଚାଲି ସବୁ କିଛି ଜିନିଷ ଉପରେ ବା ଯେକୌଣସି ଇଏ। ମେଣ୍ଢା ଧରୁଛନ୍ତି। ଏପଟ ଏରିଆରେ ମୁଁ ଗାଁ ଭିତରେ ବୁଲି ବୁଲିକି ଆସିଲି, ଦେଖିଲି ପ୍ରାୟତଃ ଛେଳି ଖୁବ୍ କମ୍, ଘରେ ଘରେ ପ୍ରାୟ ମେଣ୍ଢା ରଖିଛନ୍ତି। ମୋତେ ଲାଗୁଛି ଏଠି ଅଧିକାଂଶ ମେଣ୍ଢା ପାଳନ କରନ୍ତି, କାରଣ ଇଏ କ'ଣ ଧୋଇ ଯାଉଛି ସବୁ, ଚାରିଆଡ଼େ ପଡ଼ିଆ ପଡ଼ୁଛି, ଯେଉଁଟାକି ତାଙ୍କୁ ରଖିବା ପାଇଁ ସୁବିଧା ହେଉଛି। ଏବେ ଆମେ ପୁଣି ବାହାରିଲୁ ଗାଁ ଭିତରକୁ। ଏଠାରେ ଆପଣ ଭେଣ୍ଡି, ପୋଇ, କିଛି ପରିବା ଚାଷ କରିଛନ୍ତି ସାୟଦ ଘରେ ଲଗେଇକି ଖାଇବା ପାଇଁ।